ସେ ଗୋଟେ ଉଦ୍ଧତ ନାରୀ, ଉଦ୍ଧତ କ'ଣ ମାଇକିନିଆ ନା ଏମିତି ଗୋଟେ କ'ଣ କହିଛନ୍ତି ନାଣ୍ଡୁ ବାବୁ କହିଛନ୍ତି। ସିଏ ଯେଉଁ କହିଦେଉଛନ୍ତି ଏ ବିଶୃଙ୍ଖଳା, ଯଦି ମୁଁ ବିଶୃଙ୍ଖଳା ଆଜ୍ଞା, 3 ବର୍ଷ ସେ ତାଙ୍କ ସଂସ୍ଥାରେ ମୋତେ ରଖିଥିଲେ କେମିତି? ସେ ତାଙ୍କ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି। ଯଦି ମୁଁ ଆଜ୍ଞା ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି, ସେ ପୋଲିସରେ କମ୍ପ୍ଲେନ୍ କରିନାହାନ୍ତି କ'ଣ ପାଇଁ? ନିହାତି ଆଜ୍ଞା, ଆଜି ମୁଁ ଆସିଛି, ମୋ ପଛରେ ଆହୁରି କେତେ ବି ଆସିବେ। ମୁଁ ଗୋଟେ ମାମୁନି ବାହାରିଛି, ଆଗକୁ ବହୁତ ମାମୁନି ବାହାରିବେ। ଏ ଘଟଣାକୁ ନେଇ 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ କିଛି ବି ଆକ୍ସନ୍ ନେଲେ ନାହିଁ। କ'ଣ ପାଇଁ ନେଲେ ନାହିଁ, ମୁଁ ତ ସେଇଟା ଜାଣିପାରୁନି। ମୁଁ କେବଳ ମୋ ଯେଉଁ ଆମର ନୂଆ ସରକାର ଅଛନ୍ତି ମୋହନ ସାର୍, ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଏ ବିଷୟରେ ସଠିକ୍ ତଦନ୍ତ କରନ୍ତୁ ଆଜ୍ଞା। ଜଣେ ଆସାମୀ ମାନେ ଏମିତି କ୍ରାଇମ୍ କରିଚାଲିଛି, ଏପର୍ଯ୍ୟନ୍ତ ସବୁ ପ୍ରମାଣ ଥାଇ ବି ଆପଣ କିଛି ବୁଝୁନାହାନ୍ତି କ'ଣ ପାଇଁ? ପୋଲିସ ଏପର୍ଯ୍ୟନ୍ତ ଚୁପଚାପ ବସିଛି କ'ଣ ପାଇଁ? ମୁଁ ସେଇଟା ବୁଝିପାରୁନି। କାରଣ 4 ଦିନ ବିତିଗଲା ପରେ ବି ଯେତେବେଳେ କିଛି ବୁଝିନାହାନ୍ତି, ମୁଁ ତ ସେଇଆ ହିଁ ଭାବୁଛି, କେଉଁଠି ନା କେଉଁଠି କେସ୍ଟାକୁ ଚପା ଦିଆଯାଉଛି। ମୋତେ କହିଥିଲେ ୟାର ତଦନ୍ତ ହେବ, ଯେଉଁଠି ଏ କେସ୍ଟା ଘଟିଥିଲା ମାନେ ବାଲିଆପାଳ, ସେଠିକି ଆମେ ଟ୍ରାନ୍ସଫର୍ କରୁଛୁ, ସେଠିକା ପୋଲିସ ୟାର ତଦନ୍ତ କରିବେ।
ଆପଣଙ୍କୁ ବାଲିଆପାଳ ପୋଲିସ ଡାକିଛି କି କିଛି?
ନାଇଁ, ମୋତେ ଏପର୍ଯ୍ୟନ୍ତ କୌଣସି ଫୋନ୍ ଆସିନାହିଁ। ଯଦି ସେମିତି କିଛି ନ ବୁଝା ହେଲା, ମୁଁ ବାଧ୍ୟ ହେବି ଭେଟିବା ପାଇଁ। ଆଇନ ମନ୍ତ୍ରୀକି ଭେଟିବି ଆଜ୍ଞା। ମୋତେ ସେ କହିଥିଲେ ମୁଁ ପାର୍ଟି କରିବି ନାହିଁ, ପାର୍ଟି କରିବି ନାହିଁ, ସେ ପଇସାକୁ ତୁ ଅଲଗା ଜାଗାରେ ଏଇ ଯେଉଁ 7 ଲକ୍ଷ ଟଙ୍କାରେ ଆଡ଼୍ କରିଦେ। ଆଜ୍ଞା, ଯଦି ସେ ପାର୍ଟି କରିବେ ନାହିଁ, ମୋତେ କହିଥିଲେ, କେବେ ମନା କଲେ ମୋତେ? ସେ ମନା କଲେ ମେ ମାସ 23 ତାରିଖ। ସିଏ କହୁଛନ୍ତି, ତାଙ୍କର ସେ ଯେଉଁ ମ୍ୟାନେଜର ବାହାରିକି କହୁଛନ୍ତି ସେ ମନା କରିଛନ୍ତି ମାର୍ଚ୍ଚ 1। ଆଜ୍ଞା, ଯଦି ଗୋଟେ ଆର୍ଟିଷ୍ଟ ମାର୍ଚ୍ଚ, ଗୋଟେ ମାଲିକ ମାର୍ଚ୍ଚ 1ରେ ମନା କରେ, ମୁଁ ତ ଆଜ୍ଞା ସେତେବେଳକୁ ମୁଁ ସାଇନ୍ କରିନଥିଲି, ଏଗ୍ରିମେଣ୍ଟ କରିନଥିଲି। ଯଦି ବି ଗୋଟେ ମାଲିକ ମନା କରେ, ମାନେ ଇଏ ମାସରେ ମନା କରେ, ଲାଷ୍ଟ ମୋମେଣ୍ଟରେ ମନା କରେ, ଆପଣମାନେ କୁହନ୍ତୁ ଗୋଟେ କଳାକାର ଚାକିରି କେମିତି ମାନେ କେଉଁଠି ଗୋଟେ ବର୍ଷ ସାରା ଯେଉଁ ଆମର ଗୋଟେ ବୁକିଂ ହେବାର ଟାଇମ୍ ଥାଏ, ଯଦି ସେ ଲାଷ୍ଟ ମନା କରିଦିଅନ୍ତି, ଗୋଟେ କଳାକାର ଚାକିରି କେମିତି କରିବ ଆଜ୍ଞା? କୌଣସି ମାଲିକ ତାକୁ ନେବେ ନାହିଁ। ମୁଁ ଆଉ ଗୋଟେ କଥା ଶୁଣିବାକୁ ପାଇଲି, ଦେଖିବାକୁ ପାଇଲି ଗଣମାଧ୍ୟମରେ, ସେ କାଲି ବାଇଟ୍ ଦେଇଛନ୍ତି ଆଜ୍ଞା। ସେ କହିଛନ୍ତି ସେ ଗୋଟେ ଉଦ୍ଧତ ନାରୀ, ଉଦ୍ଧତ କ'ଣ ମାଇକିନିଆ ନା ଏମିତି ଗୋଟେ କ'ଣ କହିଛନ୍ତି ନାଣ୍ଡୁ ବାବୁ କହିଛନ୍ତି। ଫାଷ୍ଟ କଥା ମୁଁ ଆଜ୍ଞା କହୁଛି, ଗୋଟେ ମାଲିକ ହେଇ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଏମିତି ମାନେ ଅସଭ୍ୟ ଭାଷା ବ୍ୟବହାର କରିପାରୁଛନ୍ତି, ସିଏ ଆଜ୍ଞା ମୋତେ ପଛରେ କେଉଁ ଭଳିଆ ଭାଷା ବ୍ୟବହାର କରିଥିବେ ଆପଣମାନେ ସବୁ ଚିନ୍ତା କରନ୍ତୁ। ଓଡ଼ିଶାରେ କେତେ ଯାତ୍ରା ପାର୍ଟି ଅଛନ୍ତି, କେତେ ମାଲିକମାନେ ବି ଅଛନ୍ତି, ସବୁ ଜାଗାରେ ମୁଁ କାମ କରିସାରିଛି ଆଜ୍ଞା। ପ୍ରାୟ ଏମିତି ବୋଧେ ମୋ ଜାଣିବାରେ ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି। ସବୁ ପାର୍ଟିରେ ଆଜ୍ଞା କାମ କରିଛି। ମୁଁ କହିଲି ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି ମୁଁ ଜାଣିବା ଭିତରେ। 26 ବର୍ଷ ହେଲାଣି କାମ କଲିଣି, ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି ଆଜ୍ଞା। କୌଣସି ମାଲିକଙ୍କ ନାଁରେ ଏପର୍ଯ୍ୟନ୍ତ କିଛି ବାହାରିବା ଆପଣ ଶୁଣିଛନ୍ତି? କୌଣସି ମାଲିକଙ୍କ ନାଁରେ ଆମେ କମ୍ପ୍ଲେନ୍ ଦେବା ଆପଣମାନେ କେବେ ଜାଣିଛନ୍ତି? ମିଡ଼ିଆ ସାମ୍ନାକୁ ଆମେ କେବେ ଆସି, ଆମେ ବି କାମ କରୁଥିଲୁ ଆଗରୁ, କୌଣସି ମାଲିକ ଆମ ନାଁରେ କମ୍ପ୍ଲେନ୍ ଦେବା ଆପଣ ଶୁଣିଛନ୍ତି? ତାହେଲେ ସିଏ ଯେଉଁ କହିଦେଉଛନ୍ତି ଏ ବିଶୃଙ୍ଖଳା, ଯଦି ମୁଁ ବିଶୃଙ୍ଖଳା ଆଜ୍ଞା, 3 ବର୍ଷ ସେ ତାଙ୍କ ସଂସ୍ଥାରେ ମୋତେ ରଖିଥିଲେ କେମିତି? ସତ୍ୟାସତ୍ୟ ତାର ଯଦି ମୁଁ ତାଙ୍କର ଆଜ୍ଞା ଚୋରି କରି ଆଣିଛି ଦାମୀ ଶାଢ଼ୀ, ସେ ପୋଲିସରେ କମ୍ପ୍ଲେନ୍ କରନ୍ତି କ'ଣ ପାଇଁ? ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କ'ଣ ପାଇଁ? ସେ ତାଙ୍କ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି। ଯଦି ମୁଁ ଆଜ୍ଞା ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି, ସେ ପୋଲିସରେ କମ୍ପ୍ଲେନ୍ କରିନାହାନ୍ତି କ'ଣ ପାଇଁ? ଚୁପଚାପ ରହିଛନ୍ତି କ'ଣ ପାଇଁ ଆଜ୍ଞା? ଯାତ୍ରା ପାର୍ଟିରୁ ତ ମୁଁ ସେଇଦିନ ଯେଉଁଦିନ ମାଡ଼ ଖାଇଥିଲି, ତା ପରଦିନ ମୁଁ ଆସିଥିଲି। ତାପରେ ବି ସେ କହିଲେ ଲୁଚିକିରି ମୁଁ ପଳେଇ ଆସିଛି। ମୁଁ ଆଜ୍ଞା ମାଡ଼ ଖାଇକିରି ରାତିରେ କାନ୍ଦିକିରି ଯାତ୍ରା କରି ମୁଁ ସକାଳେ ଆସିଲି। ତାଙ୍କ ମ୍ୟାନେଜର ବି ବାଇଟ୍ ଦେଇଛନ୍ତି, ମୁଁ ଆଜ୍ଞା ତାଙ୍କୁ କେଉଁଠି ହସି ହସି ସେଠୁ ଆସିଲି। ଯଦି ମୁଁ ସେଠୁ ହସି ହସି ଆସିଲି, ତାହେଲେ ଲୁଚିକିରି ଆସିଲି କେମିତି ସେଠୁ? କେମିତି ଆସିଲି ଆଜ୍ଞା ସେଠୁ? ବାକି ରହିଲା ମୋ ଜାଗାରେ ଯେଉଁ କଳାକାରକୁ ନେଇଥିଲେ, ମୁଁ ଆସିଲା ପରେ ମୋ ଜାଗାରେ ଯେଉଁ କଳାକାରଙ୍କୁ ନେଇଥିଲେ, ସେ କଳାକାର ଆଜ୍ଞା 2 ଦିନ ପରେ ଯାତ୍ରା ବନ୍ଦ କରିକି ପଳେଇଛନ୍ତି କ'ଣ ପାଇଁକି? ନିହାତି ଆଜ୍ଞା, ଆଜି ମୁଁ ଆସିଛି, ମୋ ପଛରେ ଆହୁରି କେତେ ବି ଆସିବେ। ମୁଁ ଗୋଟେ ମାମୁନି ବାହାରିଛି, ଆଗକୁ ବହୁତ ମାମୁନି ବାହାରିବେ। ମୁଁ ପ୍ରଥମରୁ କହିସାରିଛି କିଏ ସେ କଳାକାର। ମୋ ଜାଗାରେ ଯାଇଥିଲେ ବିଜୟ ପୂର୍ଣ୍ଣିମା। ମୁଁ ଡାଇରେକ୍ଟ ତାଙ୍କୁ ନାଁ ନେଇ କହୁଛି, ସେ ମୋ ଜାଗାରେ ଯାଇଥିଲେ। ଯଦି ଆଜ୍ଞା ସେ ମୋ ଜାଗାରେ ଯାଇଥିଲେ, 2 ଦିନ କାମ କରିବା ଭିତରେ 3 ଦିନ କାହିଁକି ସେମାନେ ପଳେଇ ଆସିଲେ?
କାହିଁକି ମାନେ ପୁଣି ଆଉ ଗୋଟେ ଆର୍ଟିଷ୍ଟର ଗୋଡ଼ ହାତ ଧରିକିରି ଯେଉଁ ଝିଅଟି ଆଙ୍କରିଂ କରେ, ତାକୁ କ'ଣ ପାଇଁ ଷ୍ଟେଜରେ ଠିଆ କରେଇଥିଲେ? ସିଏ ଯେତେବେଳେ ମୋ ଜାଗାରେ ଯାଇଥିଲେ, ସେମାନେ ମୋତେ ପଚାରିଥିଲେ କି ତୁ କାହିଁକି ପଳେଇ ଆସିଛୁ, ତୋ ଜାଗାରେ ଆମକୁ ଡାକୁଛନ୍ତି, ଆମେ ଯିବୁ? ସେମାନେ ମୋତେ ପଚାରିଥିଲେ? ଗୋଟେ କଳାକାର ମୁଁ, ସେଠୁ ପଇସା ପାଇଁ ମୁଁ ଲଢ଼େଇ କରୁଛି, ମୋ ପାରିଶ୍ରମିକ ପାଇବା ପାଇଁ। ଯଦି ମୋ ଜାଗାରେ ସେମାନେ ଯାଇକିରି ମୋତେ ପଚାରିଲେନି, ଗୋଟେ କଳାକାର ହେଇକିରି ସେମାନେ ପଳେଇ ଆସିଛନ୍ତି, ମୁଁ କାହିଁକି ଆଗେ ତାଙ୍କୁ ପଚାରିବି? ସେମାନେ କାହିଁକି ପଳେଇ ସିଏ ଆଗରୁ ଯେଉଁଠି ବି କାମ କରନ୍ତୁ, ମୁଁ କହିପାରିବିନି ସେ କେଉଁଠି କାମ, ଘର ବସିଥିଲେ, ସେମାନେ ଯାଇଥିଲେ ମୋ ଜାଗାରେ।
କାମ କରୁଥିଲେ ପୂର୍ବରୁ?
ଗୋଟେ କଳାକାର ପଇସା ପାଇଁ ଲଢ଼େଇ କରୁଛି, ପାରିଶ୍ରମିକ ପାଇଁ ଲଢ଼େଇ କରୁଛି, ଆଉ ଗୋଟେ କଳାକାର ତା ଜାଗାରେ ଠିଆ ହେବାଟା କେତେ ଦୂର ଠିକ୍ ଆଜ୍ଞା, ଆପଣମାନେ କୁହନ୍ତୁ।